ଆଜି ରାଜ୍ୟ କ୍ୟାବିନେଟ୍ ପୂର୍ବାହ୍ନରେ ବସିବ। ରାଜ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବ। କ୍ୟାବିନେଟ୍ ବୈଠକ ପୂର୍ବରୁ ମନ୍ତ୍ରିପରିଷଦ ବୈଠକ ବସିବ। ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍କୁ ଆଜି କ୍ୟାବିନେଟ୍ ଏବଂ ମନ୍ତ୍ରିପରିଷଦର ଅନୁମୋଦନ ମିଳିବ। ତ ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟ କ୍ୟାବିନେଟ୍ ବସିବାକୁ ଯାଉଛି ଏବଂ ତା ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକ ବସିବାକୁ ଯାଉଛି ଏବଂ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ରହିଛି। ଯେହେତୁ କ୍ୟାବିନେଟ୍ ବୈଠକ ପୂର୍ବରୁ ଏ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ଆଲୋଚନା ହେବ। ତେବେ ଆସନ୍ତା 30 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ ହେବ ଏବଂ ବଜେଟ୍କୁ ଆଜି କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦର ଅନୁମୋଦନ ମିଳିବ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଆଜି କେତେବେଳେ କ୍ୟାବିନେଟ୍ ବୈଠକ ବସିବାର ଅଛି ଏବଂ ତା ପୂର୍ବରୁ ମନ୍ତ୍ରୀ ପରିଷଦର ବୈଠକ କେତେବେଳେ?
ରାଧେଶ୍ୟାମ, ଦେଖନ୍ତୁ, ଦିନ 11:30 ସମୟରେ ଆଗେ ମନ୍ତ୍ରୀ ପରିଷଦ ବୈଠକ ବସିବାର ସୂଚନା ରହିଛି। ତାପରେ ମନ୍ତ୍ରୀ ପରିଷଦ ବୈଠକ ପରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଇ ଯୋଉ ମନ୍ତ୍ରୀ ପରିଷଦ ବୈଠକ ଆଉ କ୍ୟାବିନେଟ ବୈଠକ ବସୁଛି, ଆପଣ ଜାଣିଛନ୍ତି ଆସନ୍ତା 30 ତାରିଖ ଦିନ ବିଧାନସଭାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ତେଣୁ ତା ପୂର୍ବରୁ ଆଜି ସେ ବଜେଟକୁ ଉଭୟ ମନ୍ତ୍ରୀ ପରିଷଦ ଆଉ କ୍ୟାବିନେଟ ବୈଠକରେ ମୋହର ମିଳିପାରେ। ତାକୁ ଛାଡ଼ିଲେ ଆଉ ଯାହା ରହିଛି ସୂଚନା ରହିଛି, 10ରୁ ଅଧିକ ପ୍ରସ୍ତାବ ରହିଛି ବିଭିନ୍ନ ବିଭାଗର, ସେସବୁ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ଆପଣ ଜାଣିଛନ୍ତି ନିକଟରେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିଥିଲା, ଆଉ ଗତକାଲି ଯୋଉ ଆସିଛି ପୌର ଫଳାଫଳ ବହୁତ ଭଲ ପ୍ରଦର୍ଶନ କରିଛି। ତେଣୁ ଆଜି ଯୋଉ ବୈଠକ ବସୁଛି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଲୋକଙ୍କର ରହୁଛି ବିଜୁ ଜନତା ଦଳର ସରକାର ପ୍ରତି ଆସ୍ଥା ରହୁଛି, ତା ସହିତ ଭରସା ରହୁଛି। ତେଣୁ ଯେହେତୁ କାଲି ଫଳାଫଳ ଆସିଛି, ଆଜି ବୈଠକ ବସୁଛି, ଗୋଟେ ପଟେ ଆପଣଙ୍କର ବଜେଟ ପାଇଁ ବଜେଟ ଅନୁମୋଦନ ଆଜି ବୈଠକରେ ମିଳିପାରେ। ଦ୍ୱିତୀୟରେ ଯୋଉ ଏଜେଣ୍ଡା ଗୁଡିକ ଆସୁଛି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ତାପରେ ଆଜି ମୋହର
ବୈଠକ ଉପରେ ନଜର ରହିବ। ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ରାଜ୍ୟ କ୍ୟାବିନେଟ୍ ବୈଠକ ପୂର୍ବରୁ ମନ୍ତ୍ରୀ ପରିଷଦ ବୈଠକରେ ମଧ୍ୟ ବସିବାର ସୂଚନା ଆସୁଛି ଏବଂ ସେଥିରେ ଆସନ୍ତା 30ରେ ବଜେଟ୍ ଉପସ୍ଥାପନ ହେବ, ତା ନେଇ ମଧ୍ୟ ମଞ୍ଜୁରୀ ମିଳିବାର ମଧ୍ୟ ଏଠି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ।